ଜୀବନରେ ପାର୍କ ଦେଖିନୁ, ଆସିଥିଲୁ, ଏତେ ସୁନ୍ଦର ପାର୍କ ଦେଖିକି ଆମ ଆଖି ଲାଗିଯାଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ସବୁ ମନ୍ଦିର ଦର୍ଶନ ପରେ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ନୟାଗଡ଼ରେ ଥିବା ଇଏ ପାର୍କ, କୋଟଗଡ ପାର୍କ ଆଣ୍ଡ କଲ୍ୟାଣୀ ମଣ୍ଡପ। ଯୋଗାଯୋଗ ପାଇଁ ଆଡ଼୍ ଅଛି। ରହିଲା ତାର ଏଣ୍ଟ୍ରି ଗେଟ୍। ଏଠି ଏଣ୍ଟ୍ରି ଅଛି 5ରୁ 12 ବର୍ଷ 30 ଟଙ୍କା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ 40 ଟଙ୍କା। ଇଏ ରହିଲା ତାର ଫାର୍ଷ୍ଟ ଏଣ୍ଟ୍ରି, ଦିପଟେ ଦି ଗଜରାଜ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଏପଟ ଆର ଫାଷ୍ଟରୁ ସାଇଡ଼୍ ସିନ୍ କିଛି ଏମିତି ଅଛି, ଯାହାକି ପୁରା ୱାଟର ଶୋ। ଦୁଇଟା ଟିକେଟ୍ ହେଇଗଲା, ମମିର ମୋର ଟିକେଟ୍। ତତେ ସେଇଥିରେ ହିଁ ଦୁଇଟା ଟିକେଟ୍। ହଁ, ଚାଲ ଚାଲ, ଜଲ୍ଦି ଚାଲ। ଇଏ ରହିଲା ଏଣ୍ଟ୍ରି। ୱାଓ, ସାମ୍ନାରେ ଏଠି ରଥ ଉପରେ। ୱାଓ, କେତେ ସୁନ୍ଦର ଲାଗୁଛି। ମାନେ ଏଣ୍ଟ୍ରି ଗେଟ୍ ପୁରା ବହୁତ ହି ମସ୍ତ ଅଛି। ତ ଏଠି ସାମ୍ନାରୁ ପୁରା ସେ ତାର ବସି ଫଟୋ ଉଠେଇଲାଣି। ୱାଓ, କୃଷ୍ଣ ରାଧେ ରାଧେ, କେତେ ସୁନ୍ଦର ଲାଗୁଛି। ଆରେ ବାପରେ, ମାନେ ଏଠି ସବୁ ପୁରା ପଶୁ ପକ୍ଷୀ ସବୁ ଏଇଠି। ଏଠି ଆଇ ନାତୁଣୀ ଦୋଳି ଖେଳୁଛନ୍ତି। ଏପଟେ ରହିଲା ଗାର୍ଡେନ, ଯାହାକି ଲେଖା ହେଇଛି ବଗିଚା ଭିତରେ ପଶିବା ମନା। ତ ମାନେ ଏପଟେ ସବୁ ପୁରା ବହୁତ ସୁନ୍ଦର, ମାନେ ଫୁଲ ଗଛ ସବୁ ଡେକୋରେଟ୍ କରିକି ଲଗେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ତ ସେଥିପାଇଁ କାହାକୁ ଆଲାଉ କରୁନାହାନ୍ତି, କାଳେ ସବୁ ନଷ୍ଟ ହେଇଯିବ ତାଙ୍କର। ତ ଏଣ୍ଟ୍ରି ପଟରୁ ଏଇପଟର ମାନେ ସିନ୍, ମାନେ ବହୁତ ବଡ଼ ପାର୍କ ଏଇଟା, ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟେ ପାଣି ଶୋ ହେଉଛି ପୁରା ଲାଇଟିଂ ସହ। ୱାଓ, ସୁନ୍ଦର ଲାଗୁଛି।
ଆଉ ଗୋଟେ ପାଣି ସେପଟେ ଅଛି ନା କୋଉଠି?
ଇଏ ଝିପ୍ ଝିପ୍ ବର୍ଷା ହେଉଛି, ବର୍ଷା ସାଙ୍ଗକୁ କଫିର ମଜା। କଫି ଆଇସ୍କ୍ରିମ୍ ଖିଆ ସରିଲାଣି।
ବର୍ଷା ଓଦା ହଉଛି।
ୱାଓ, ଏଠି ମହାଦେବ ବାବାଙ୍କ ଷ୍ଟାଚ୍ୟୁ, ମାନେ କେତେ ସୁନ୍ଦର ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛି। ମାନେ ବ୍ୟାକଗ୍ରାଉଣ୍ଡ ମାନେ ବହୁତ ହି ସୁନ୍ଦର ଲାଗୁଛି। ସେପଟେ ଗୋଟେ ମିନି ୱାଟରଫଲ୍, ଦେନ୍ ସେପଟେ ବି। ୱାଓ, କେତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର, ମାନେ ବହୁତ ହି ସୁନ୍ଦର ପାର୍କ ଏଇଟା। ମାନେ ସେଇଟା ପୁରା ଉପରକୁ ଯିବା ପାଇଁ, ଯାହାକି ପୁରା ନେଚର ବ୍ୟୁଟିକୁ ଏନ୍ଜୟ କରିବା ପାଇଁ। ମାନେ ବହୁତ ହି ସୁନ୍ଦର ବ୍ୟାକଗ୍ରାଉଣ୍ଡ, ମାନେ ସିଏ ପୁରା ବହୁତ ବଡ଼ ୱାଟରଫଲ୍। ସେମାନେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ୱାଓ, ମାନେ ଏତେ ସୁନ୍ଦର ଲାଗୁଛି। ମାନେ ସିଏ ତାଙ୍କର ଭିଡ଼ିଓ ବନେଇ ବନେଇ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ ବନେଇକି ଚାଲିଛି। ମସ୍ତ ଆସୁଛି ଏବେ ଭ୍ୟୁ ପଏଣ୍ଟ। ତ ଆମେମାନେ ସମସ୍ତେ ଏବେ ଚାଲିଲୁ ଝରଣା ରାସ୍ତାକୁ। କେତେ ସୁନ୍ଦର ଲାଗୁଛି। ଇଏ ରହିଲା ତଳର ଭ୍ୟୁ ରହିଲା, ଇଏ ଆଉ ଗୋଟେ ଭ୍ୟୁ ପଏଣ୍ଟ। ଦେଖୁଥିବେ, ଏତେ ସୁନ୍ଦର ଲାଗୁଛି, ମାନେ ବୁଲବୁଲିଆ ଭିତରେ ପଶିଗଲା ଭଳିଆ ଲାଗୁଛି। ବୁଲବୁଲିଆ।
କଣ ମୁଁ ଆଡେ ଫଟୋ ଛାଡ଼ନି।
ହାଏ ହାଏ, ମରିଯାଏ ମୁଁ।
ଆମେ ତ କେବେ ଜୀବନରେ ପାର୍କ ଦେଖିନୁ, ଆସିଥିଲୁ, ଏତେ ସୁନ୍ଦର ପାର୍କ ଦେଖିକି ଆମ ଆଖି ଲାଗିଯାଇଛି।
ଆଉ ଏମିତି ଏକ ପାର୍କ, ଆପଣ ବି ଆସନ୍ତୁ, ଆପଣଙ୍କର ବି ଆଖି ଲଗାନ୍ତୁ ବୁଢ଼ୀ ଭଳିଆ। ଆମର ତ ଆଖି ଫୁଟିଗଲାଣି ପୁରା।
ଆଉ ଖାସ କରିକି ଇଭିନିଂରେ ହିଁ ଆସିବେ।
ଆଉ ଦିନରେ ଆସିଲେ ଖରା ଖାଇବେ।
ଇଭିନିଂରେ ହିଁ ଆସିବେ। ଦିନରେ ଆସିଲେ କିଛି
ଇଭିନିଂରେ ଆସନ୍ତୁ, ଏତେ ସୁନ୍ଦର, ଏତେ ସୁନ୍ଦର ଭ୍ୟୁ, ମାନେ ଲାଇଫ ଟାଇମ୍ ପୁରା ମନେ ରହିବ, ଯେମିତି ଗୋଟେ ହଁ, ଗୋଟେ ଆଉଟ୍ ଅଫ୍ କଣ୍ଟ୍ରି ଟାଇପର ଲାଗୁଛି ପ୍ଲେସଟା।
ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହବନି।
ଆମ ଓଡ଼ିଶା ଟାଇପର ଟିକେ ଲାଗୁନି, ଏତେ ସୁନ୍ଦର। ଆଉ ଏତିକି ଥାଉ, ଲୋକ ମତେ ବାଡ଼େଇବେ ବେଶୀ କହିଲେ।
ଆଉ ତମେ କ'ଣ କହିବ ମିଲି ମ୍ୟାଡ଼ାମ୍? ତାକୁ ଲାଜ ଲାଗିଲାଣି। ନାଇଁ, ସିରିୟସଲି ବହୁତ ହି ସୁନ୍ଦର ପ୍ଲେସ୍। ମାନେ ହାଲକା ହାଲକା ବର୍ଷାରେ ମାନେ
ତମ ଅଡିଏନ୍ସ କଣ ବୁଝିପାରିଲେନି ଆମ କହିଲୁ? ଆଉ ମୁଁ ଆଉ
ମାନେ ବହୁତ ବଡ଼ ଏରିଆ, ମାନେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଇଏ ବୁଲି ବୁଲି ହଜି ଯାଇଥିଲା, ତାକୁ ପୁଣି ମୁଁ ଖୋଜି ଖୋଜି ନେଇକି ଆସିଲି। ଆରେ ବାପରେ, ଇଏ ପୁରା ପାହାଡ଼ରୁ ପୁରା ଉଞ୍ଚା ହେଇକି ଆସୁଛି। ମାନେ ଟୋଟାଲି ଗୋଟେ ଗୋଟେ ଷ୍ଟେପ୍ରେ ଲାଗୁଛି ମାନେ ଗଳି ପଡ଼ିବେ। ଆରେ ବାପରେ, ଆରେ ବାପରେ! ତ ଏପଟେ ରହିଲା ମିନି ୱାଟରଫଲ୍, ମାନେ ସେ ସେଠୁ ପୁରା ଝରଣାରୁ ପାଣି ପୁରା ଆସୁଛି ଏଇଠିକି। ତାପରେ ଇଏ ବ୍ରିଜ୍ ଦେଇକି ଯାଉଛି ଏପଟେ। ମାନେ ଟୋଟାଲି ପୁରା ଓଦା ହେଇକି ଅଛି ପୁରା। ମାନେ ଟୋଟାଲି ପୁରା ଦିନ 3ଟା ଯାଏଁ ଆମେ ପୁରା ଖରାରେ ବୁଲିଛୁ। ତାପରେ 3ଟା ପରଠୁ ପୁରା ଏପର୍ଯ୍ୟନ୍ତ ଓଦା ହେଉଛୁ। ଏବେ ବି ମାନେ ବର୍ଷା ଝିପ୍ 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 ହେଉଛି। ବାह, ଫଟୋଗ୍ରାଫର ରେଡି, ଇଏ ଫଟୋ ପୋଜ ବି ରେଡି। ୱାଓ, କେତେ ସୁନ୍ଦର ଲାଗୁଛି! ମାନେ ଉପରୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ପାଣିକି ଦେଖିଲା ବେଳକୁ ମାନେ ପୁରା ବ୍ରାଉନ୍ କଲର୍ ହେଇଗଲାଣି।